ବଣ୍ଟାକୁ ନେଇ ଛିଣ୍ଡୁନି ଅଙ୍କ। ୟୁପିରେ ସିଟ୍ ବଣ୍ଟନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ୟୁପିରେ କଂଗ୍ରେସ ପ୍ରୟୋଗ କରିବ ଝାଡ଼ଖଣ୍ଡର ଫର୍ମୁଲା। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟ ସିଟ୍ ବଣ୍ଟନରେ ଅଟକି ରହିଥିବା ଜଣାପଡ଼ିଛି। କଂଗ୍ରେସ ଏଠାରେ ଝାଡ଼ଖଣ୍ଡ ସୂତ୍ର କାର୍ଯ୍ୟକାରୀ କରିବାକୁ ଚାହୁଁଛି, କିନ୍ତୁ ଏସ୍ପି ପ୍ରସ୍ତୁତ ନୁହେଁ। ପରିସ୍ଥିତି ଏତେ ଜଟିଳ ହୋଇଛି ଯେ କଂଗ୍ରେସ ନିଜେ କହିଛି ଯେ ସେ 80ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ଉତ୍ତରପ୍ରଦେଶରୁ ଇଣ୍ଡିଆ ମିଳିତ ମଞ୍ଚରେ ସମାଜବାଦୀ ପାର୍ଟି, ଆରଏଲଡି ଏବଂ କଂଗ୍ରେସ ଅନ୍ତର୍ଭୁକ୍ତ। ମାୟାବତୀଙ୍କ ପାର୍ଟି ବହୁଜନ ସମାଜବାଦୀ ପାର୍ଟିକୁ ଇଣ୍ଡିଆ ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ କରିବାକୁ କଂଗ୍ରେସ ଚେଷ୍ଟା ଚଳାଇଛି। ଉତ୍ତରପ୍ରଦେଶରେ ସର୍ବାଧିକ ଲୋକସଭା ଆସନ ରହିଛି। ଇଣ୍ଡିଆ ମିଳିତ ମଞ୍ଚରେ ସିଟ୍ ବଣ୍ଟନ ଦାୟିତ୍ୱ ଏବଂ ସମନ୍ୱୟ କମିଟିର ଦାୟିତ୍ୱ ରହିଛି। କମିଟି ରାଜ୍ୟସ୍ତରରେ ଆସନ ବିବାଦର ସମାଧାନ କରିବାକୁ ନିଷ୍ପତ୍ତି ନେଇଛି। ଏସ୍ପିରୁ ଜାଭେଦ ଅଲି ଏବଂ କଂଗ୍ରେସର କେସି ବେଣୁଗୋପାଳ ଏହି କମିଟିର ସଦସ୍ୟ ଅଟନ୍ତି। ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ ଏସ୍ପି ଏବଂ କଂଗ୍ରେସ ଏକାଠି ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ କହୁଛନ୍ତି। 2017ରେ ଉଭୟ ଏକାଠି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। 2019 ନିର୍ବାଚନରେ କଂଗ୍ରେସ ନିଜର ସହଯୋଗୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ସିଟ୍ ବାଣ୍ଟିବା ନେଇ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏହି ଚୁକ୍ତିନାମା ଅନୁଯାୟୀ କଂଗ୍ରେସ ଲୋକସଭା ନିର୍ବାଚନରେ ଅଧିକ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ସହିତ ଅଧିକ ଆସନ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିଲା। 2019 ନିର୍ବାଚନରେ କଂଗ୍ରେସ ଝାଡ଼ଖଣ୍ଡର 14ଟି ସିଟ୍ ମଧ୍ୟରୁ 7ଟି ସିଟ୍ରେ ପ୍ରାର୍ଥୀ ଦେଇଥିଲା। ଜେଏମ୍ଏମ୍ 4ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବାବୁଲାଲ ମାରାଣ୍ଡିଙ୍କ ପାର୍ଟି ଜେଭିଏମ୍ 2ଟି ସିଟ୍ ଜିତିଥିଲା। ଚୁକ୍ତିନାମା ଅନୁଯାୟୀ ଲାଲୁ ଯାଦବଙ୍କ ପାର୍ଟି ଆରଜେଡି ମଧ୍ୟ ଗୋଟିଏ ଆସନରେ ପ୍ରାର୍ଥୀ ଦେବାର ସୁଯୋଗ ପାଇଥିଲା। ତେବେ ଭାରତୀୟ ଜନତା ପାର୍ଟି ବିରୋଧରେ ମିଳିତ ମଞ୍ଚ ହାରିଥିଲା। 14ଟି ମଧ୍ୟରୁ କଂଗ୍ରେସ, ଜେଏମ୍ଏମ୍ ପ୍ରତ୍ୟେକ ମାତ୍ର ଗୋଟିଏ ଆସନ ଜିତିଥିଲେ। ବିଧାନସଭା ନିର୍ବାଚନରେ ଆସନ ବଣ୍ଟନର ଏହି ସମୀକରଣ ଓଲଟିଗଲା। ଝାଡ଼ଖଣ୍ଡର 81ଟି ସିଟ୍ ମଧ୍ୟରୁ 41ଟିରେ ଜେଏମ୍ଏମ୍ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ 31ଟି ସିଟ୍ ଜିତିଥିଲା। ମେଣ୍ଟ ସହଯୋଗୀ ଆରଜେଡି ମଧ୍ୟ 7ଟି ଆସନ ପାଇଥିଲା। ଏଥର ଏହି ସିଟ୍ ବାଣ୍ଟିବା ଚୁକ୍ତି ମିଳିତ ମଞ୍ଚ ପାଇଁ ଲାଭଦାୟକ ପ୍ରମାଣିତ ହୋଇଛି। 41ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ଜେଏମ୍ଏମ୍ 29ଟି ଆସନ ଜିତିଥିଲା। କଂଗ୍ରେସ 18ଟି ଆସନ ଏବଂ ଆରଜେଡି ଗୋଟିଏ ଆସନ ଜିତିଥିଲା। ଉତ୍ତରପ୍ରଦେଶରେ ମଧ୍ୟ ଝାଡ଼ଖଣ୍ଡ ଭଳି କଂଗ୍ରେସ ଏସ୍ପି ଅପେକ୍ଷା ଲୋକସଭାରେ ଅଧିକ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ଏଠାରେ ଥିବା 80ଟି ସିଟ୍ ମଧ୍ୟରୁ 40ଟି ଉପରେ କଂଗ୍ରେସ ଦାବି କରୁଛି। ଇଣ୍ଡିଆ ମିଳିତ ମଞ୍ଚ ଦଳ ମଧ୍ୟରେ ଆସନ ବାଣ୍ଟିବା ନେଇ ଦଳ କହୁଛି। ଏହା ପଛରେ କଂଗ୍ରେସ 2009ର ଫଳାଫଳର ଯୁକ୍ତି ଦେଉଛି। 2009ରେ ୟୁପିରେ 69ଟି ସିଟ୍ ଉପରେ କଂଗ୍ରେସ ପ୍ରତିଦ୍ୱନ୍ଦିତା କରିଥିଲା। ସେଥିମଧ୍ୟରୁ 21ଟି ସିଟ୍ ଜିତିଥିଲା। ଅନେକ ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା। 2009 ପରେ ୟୁପିରେ ଜିତିବା ପାଇଁ କଂଗ୍ରେସ ଅନେକ ପରୀକ୍ଷଣ କରିଥିଲା। ତେବେ ଦଳ ପ୍ରତ୍ୟେକ ଥର ବିଫଳ ହୋଇଥିଲା। 2019ରେ ତତ୍କାଳୀନ ଦଳର ସଭାପତି ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ପାରମ୍ପରିକ ଆସନ ଆମେଥିଠାରୁ ଏକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗତ ନିର୍ବାଚନରେ ମାୟାବତୀଙ୍କ ଦଳ ପ୍ରତିଦ୍ୱନ୍ଦିତା କରିଥିବା ଏସ୍ପିଙ୍କଠାରୁ କଂଗ୍ରେସ ସେହି ଆସନଗୁଡ଼ିକରେ ଲଢ଼ିବାକୁ ଚେଷ୍ଟା କରୁଛି। 2019ରେ ବିଏସ୍ପି ଏସ୍ପିଙ୍କ ସହ ହୋଇଥିବା ଚୁକ୍ତିନାମା ଅନୁଯାୟୀ 38ଟି ଆସନରେ ପ୍ରାର୍ଥୀ କରିଥିଲା। ବିଏସ୍ପି ମଧ୍ୟ 10ଟି ସିଟ୍ ଜିତିଥିଲା। Bureau report, rising Odisha.